ବିଜୟ ସିଂ ବରିହା ଯେହେତୁ ଏ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି, ସେଥିପାଇଁ ଏ ବିଜୟ ସିଂ ବରିହାଙ୍କ ନୁହଁ, ଲୋକମାନେ ମଧ୍ୟ ସ୍ୱତଃ ଭାବରେ କହୁଛନ୍ତି ଇଏ ଆମ ଝିଅ। ବିଜୟ ସିଂ ବରିହା ନଥିଲେ ମଧ୍ୟ ତାଙ୍କ ବାପାଙ୍କ କମି ଆମେ ହବାକୁ ଦବୁନି। ଆଗାମୀ ନିର୍ବାଚନରେ ଆମେ ବର୍ଷା ସିଂ ବରିହାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବ। ଏ କଥା ଆପଣ ଦେଖିବେ କିଭଳି ଭାବରେ ଲୋକମାନେ ସ୍ୱତଃ ଭାବରେ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଦେଖିବେ, ନିର୍ବାଚନ ସମୟରେ କେହି ମଧ୍ୟ କୁହନ୍ତିନି, କିନ୍ତୁ ବର୍ଷା ସିଂ ବରିହାଙ୍କ ପାଇଁ ଗୋଟେ ଯୋଉ ରହିଛି ଅନୁକମ୍ପା ଭୋଟ, ଯେହେତୁ ବିଜୟ ସିଂ ବରିହା ବହୁତ ପପୁଲାର ନେତା ଥିଲେ, ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଲୋକଙ୍କ ସହିତ ଜଡ଼ିତ ଥିଲେ, ତାହାର ଉଦାହରଣ ଆପଣ ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ, ବୃଦ୍ଧମାନେ ସମସ୍ତେ ଏକାଧାରେ କହୁଛନ୍ତି ବର୍ଷା ସିଂ ବରିହାକୁ ବିଜୟୀ କରିବେ।
ଇନୁ ଉପସ୍ଥିତ ଯେତେ ଗୁରୁଜନ ମାନେ ଅଛନ୍, ଭାଇ ଦାଦା ମାନେ ଅଛନ୍, ମା ମାସି ମାନେ ଅଛନ୍, ସବକେ ମୋର ଜୁହାର। ଆଉ ଏତ୍କି ସଂଖ୍ୟାରେ ଆପଣ ମାନେ ଇ ସଭାରେ
ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ସିଂ ବରିହା ଲୋକଙ୍କୁ ସମ୍ବୋଧିତ କରୁଛନ୍ତି।
ମୁଇଁ ଯେନ୍ସି ବି ଜାଗାକେ ଯାଉଛେ, ହେନୁ ବାପାର ଫଟୋ ଅଛି, ଆଉ ଶ୍ରଦ୍ଧାଞ୍ଜଳି ଦେଲା ବେଲେ ଅବଭିୟସଲି କାନ୍ଦି ପକଉଛେ। ହେଲେ ଏହାନି ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଏହାନି ବହୁତ ବଡ଼ ଦାୟିତ୍ୱଟେ ଦେଇଛନ୍ ଇ ଅଞ୍ଚଳର ବିକାଶ କରବାର୍ ଲାଗି, ଇ ଅଞ୍ଚଳରେ କେନ୍ତା କରି ଆଗକେ ନେଇକିନା ଯିମା ହେଥିର ଲାଗି। ଏହାନି ଆପଣ ମାନେ ଏତ୍କି ମା ମାସି ଇନୁ ଅଛନ୍, ଆପଣ ମଞ୍ଚ ଥିବେ, ଇନୁ ବି ବହୁତଟେ ମା ମାନେ ଅଛନ୍। ଆଉ ଆମେ ଦେଖମା ବେଲେ ଆମର ଜିଲ୍ଲା ସ୍ତରରେ ହଉ ୟା ଫିର ଗାଁ ମାନକେ ହଉ, ୱାର୍ଡ ମେମ୍ବରରୁ ନେଇକିନା ଆମର ମାନ୍ୟବର ରାଷ୍ଟ୍ରପତି ତକ୍ ଗୋଟେ ମା ଅନ୍। ତ ଆମେ ମାନେ ମୁଇଁ ଯଦି ଆଗକେ ବଢି ପାରୁଛେ, ଆପଣ ମାନେ ବି ଆଗକେ ବଢି ପାରବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଆମର ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସବୁ ଜାଗାରେ ଆମକେ ମାନକେ ବହୁତ ସୁବିଧା ଦେଇଛନ୍, ଯେନ୍ତାକି 5T school ହଉ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଆମକେ ମା ମାନକେ 10 ଲାଖ ଟଙ୍କା ମିଲସି ଆମେ ନିଜ ଚିକିତ୍ସା କରବାର୍ ଲାଗି। ଆଉ ସାର୍ ଯେନ୍ତା କହିଲେ, ଆମର ମମତା ଯୋଜନା ହଉ ୟା ଫିର କେନ୍ସି ବି ଭତ୍ତା ହଉ, ସବୁ ଆମେ କେନ୍ତା କରି ତୃଣମୂଳ କ୍ଷେତ୍ରରେ ଷ୍ଟ୍ରଙ୍ଗ ହେମା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ହେ। ଏତ୍କି କହମି କି ମୋର୍ ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରବେ। ଆଉ ମୁଇଁ ସବୁବେଲେ ଆପଣଙ୍କ ସାଙ୍ଗେ ଠିଆ ହେଇଥିମି, ଜାଣା ବି ହେଇଥାଉ, ଯେନ୍ତା ବି ସିଚୁଏସନ ହଉ, ଜାଣା ବି ଆପଣଙ୍କର ମାନଙ୍କର ଦାବି ହେଇଥାଉ, ଆମେ ମାନେ ସମସ୍ତେ ମିଶିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରେ ଉପସ୍ଥାପନ କର୍ମା। ଏତ୍କି କହମି କି ଖାଲି ମା ବହେନ ନାଇଁ, ଦାଦା ଭାଇ ମାନେ ବି ମତେ ଆପଣମାନଙ୍କର ସହଯୋଗ ଦରକାର। ଆଉ ଆପଣଙ୍କ ମାନଙ୍କର ସବୁ ଦାବି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ ଉପସ୍ଥାପନ କରମି। ଯେନ୍ତା ମୋର୍ ବାପାକେ ସପୋର୍ଟ କରୁଥିଲେ, ତାଙ୍କର ମୁଡ଼େ ହାତ ରଖିଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରବେ ଆଉ ମୋର୍ ମୁଡ଼େ ହାତ ରଖବେ। ଏତ୍କି କହୁଛେ, ଧନ୍ୟବାଦ।
ଦେଖୁଥିଲେ ବର୍ଷା ସିଂ ବରିହା ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ତାଙ୍କ ବାପା ଗତ ମାସରେ ତାଙ୍କର ଦେହାନ୍ତ ହୋଇଛି, ସେଥିପାଇଁ ସେ ମହିଳାମାନଙ୍କୁ ଅନୁରୋଧ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ପଞ୍ଚାୟତରେ କୁହନ୍ତୁ, ବିଧାନସଭାରେ କୁହନ୍ତୁ କିମ୍ବା ସଂସଦରେ, ଯେହେତୁ ମହିଳାମାନଙ୍କୁ ସେ ଆଗକୁ ଆସିବାକୁ ସୁଯୋଗ ଦେଇଛନ୍ତି ଏବଂ ଟିକେଟ ପଞ୍ଚାୟତ ସ୍ତରରେ 50% ମହିଳାଙ୍କୁ ଟିକେଟ ଦେଉଛନ୍ତି, 33% ମହିଳାଙ୍କୁ ସଂରକ୍ଷଣ ବ୍ୟବସ୍ଥା ଦେଇଛନ୍ତି।